ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲାରେ ହାଇକୋର୍ଟଙ୍କ ରାୟ। ହାଇପାୱାର କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର 2 ମାସ ଭିତରେ ଏହି ହାଇପାୱାର କମିଟି ଗଠନ କରିବେ। ରତ୍ନଭଣ୍ଡାର ଖୋଲିବ କି ନାହିଁ, ଏନେଇ ନିଷ୍ପତ୍ତି ନେବ ହାଇପାୱାର କମିଟି। ପୂର୍ବରୁ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି କହିଥିଲା ଏଏସ୍ଆଇ। ରତ୍ନଭଣ୍ଡାର ମରାମତି, ଅଳଙ୍କାର ଗଣତି ନେଇ ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ପିଆଇଏଲ୍ ଦାଖଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାୟକୁ ସଂରକ୍ଷିତ ରଖାଯାଇଥିଲା ବିଭିନ୍ନ ପକ୍ଷରୁ ଶୁଣିବା ପରେ ଏବଂ ବର୍ତ୍ତମାନ ହାଇକୋର୍ଟଙ୍କ ରାୟ ସାମ୍ନାକୁ ଆସିଛି। ହାଇପାୱାର କମିଟି ଗଠନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର 2 ମାସ ଭିତରେ ହାଇପାୱାର କମିଟି ଗଠନ କରିବେ। ରତ୍ନଭଣ୍ଡାର ଖୋଲିବ କି ନାହିଁ, ସେ ନିଷ୍ପତ୍ତି ନେବ ହାଇପାୱାର କମିଟି। ପୂର୍ବରୁ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି ବୋଲି ଏଏସ୍ଆଇ କହିଥିଲା, ଅସୁରକ୍ଷିତ ଅଛି ବୋଲି, କ୍ଷମା କରିବେ, ଅସୁରକ୍ଷିତ ଅଛି ବୋଲି ଏଏସ୍ଆଇ କହିଥିଲା ଏବଂ ଏଏସ୍ଆଇ ତରଫରୁ ଏନେଇକି ସତ୍ୟପାଠ ମଧ୍ୟ ଦାଖଲ କରାଯାଇଥିଲା। ଭିତର ରତ୍ନଭଣ୍ଡାରର ସ୍ଥିତି ଠିକ୍ ନାହିଁ ବୋଲି କୁହାଯାଇଥିଲା। କାନ୍ଥ ଫାଟୁଛି, ପାଣି ଗଳୁଛି ବୋଲି ମଧ୍ୟ କଥା ସାମ୍ନାକୁ ଆସିଥିଲା। ବରିଷ୍ଠ ସେବାୟତମାନେ ମତ ରଖିଥିଲେ। ଯେତେବେଳେ ଚଳନ୍ତି ରତ୍ନଭଣ୍ଡାରରୁ ସମସ୍ତ ଗହଣା, ଠାକୁରଙ୍କର ଆଭୂଷଣ ପ୍ରତ୍ୟେକ ବେଶରେ ବ୍ୟବହାର ହୋଇଥାଏ, କିନ୍ତୁ ରଘୁନାଥ ବେଶରେ ଯେଉଁ ଗହଣାର ଆବଶ୍ୟକତା ପଡ଼ିଥାଏ ତାହା ଭିତରେ ରହିଯାଇଛି ଏବଂ ସେଥିପାଇଁ ବିଭିନ୍ନ ସ୍ତରରୁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ହାଇକୋର୍ଟ ଏନେଇକି ନିଷ୍ପତ୍ତି ଦେଇଛନ୍ତି ହାଇ ପାୱାର କମିଟି ଗଠନ କରିବାକୁ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ହାଇକୋର୍ଟ କଣ କହିଛନ୍ତି ତାଙ୍କ ରାୟରେ?
ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଗୋଟେ ହାଇ ପାୱାର କମିଟି ଗଠନ କରାଯିବ ଏବଂ ଏ କମିଟି ଗଠନ ନେଇକି ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ ଏବଂ କମିଟିରେ କେଉଁମାନେ ସଦସ୍ୟ ରହିବେ, କମିଟିର ଫଙ୍କସନ କେମିତି ରହିବ, କମିଟି କଣ କଣ ଉପରେ ଗୁରୁତ୍ୱ ଦବ, ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଗାଇଡଲାଇନ ନିର୍ଦ୍ଧାରଣ କରିବ ଏବଂ ସେଇ ଅନୁସାରେ ହିଁ କମିଟି ଗଠନ ହେଲା ପରେ ହିଁ ସେଇ କମିଟି ନିଷ୍ପତ୍ତି ନେବ ଯେ ମରାମତି କୋଉଭଳି କରାଯିବ ଏବଂ ବାସ୍ତବିକ ମରାମତି କୋଉଭଳି ଢଙ୍ଗରେ କରାଯିବ। ପୂର୍ବରୁ ଯଦି କହିବା, ରତ୍ନଭଣ୍ଡାର ଅସୁରକ୍ଷିତ, କିନ୍ତୁ ରତ୍ନ ଗୁଡ଼ିକ ସୁରକ୍ଷିତ ଥିବା ନେଇକି ସତ୍ୟପାଠ ମାଧ୍ୟମରେ ଶ୍ରୀମନ୍ଦିର ନୀତି ପ୍ରଶାସକ ହାଇକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଅବଗତ କରିଥିଲେ। କିନ୍ତୁ ଏବେ ଅପେକ୍ଷା ରହିଥିଲା ଯେ ହାଇକୋର୍ଟ ଏ ନେଇକି ନିର୍ଦ୍ଦିଷ୍ଟ ଭାବେ କଣ ନିର୍ଦ୍ଦେଶନା ଜାରି କରିଛନ୍ତି। ଏବଂ ଶେଷରେ
ଯେଉଁ ହାଇ ପାୱାର କମିଟି ଗଠନ କରିବା କଥା କୁହାଯାଇଛି, ସେ କମିଟିରେ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ରହିବେ, କେଉଁ ପାୱାରଫୁଲ ପର୍ସନ ରହିବେ, ସେ ନେଇ କିଛି କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ, ହାଇକୋର୍ଟ କ୍ୟାଟାଗୋରିକାଲି ସେ ନେଇ କିଛି କହିନାହାନ୍ତି। ଅପେକ୍ଷା ରହିଛି ବାସ୍ତବିକ କୋର୍ଟ କଣ ଅର୍ଡର କଣ ଆସୁଛି। ଅର୍ଡର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଏବଂ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ଯାହା ଆଲୋଚନା ଆମର ହଉଥିଲା, ଅର୍ଡର ଆସିବା ପରେ ହିଁ ବିଧିବଦ୍ଧ ଭାବେ ସେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଏକଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ହାଇ ପାୱାର କମିଟି ଗଠନ କରିବା କଥା ସେ ସ୍ୱୀକାର କରିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ସେ କମିଟିରେ ଆପଣ ଯୋଉ ପଚାରୁଥିଲେ କେଉଁମାନେ ରହିବେ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ହିଁ ନିଷ୍ପତ୍ତି ନେବ କେଉଁମାନେ ରହିବେ। କିନ୍ତୁ ମୋଟାମୋଟି ଭାବେ ଯଦି ହାଇ ପାୱାର କମିଟି କଥା କହିବା, ଟେକ୍ନିକାଲ ଲୋକ ହିଁ ଏଥିରେ ରହିବେ, ଅର୍ଥାତ୍ ଏଏସ୍ଆଇ ର ଅଧିକାରୀ ଏବଂ ତାଙ୍କର ବରିଷ୍ଠ ବ୍ୟକ୍ତିବିଶେଷ ରହିବେ, ତାଙ୍କର ଟେକ୍ନିସିଆନ ରହିବେ। ଯଦି ଏଏସ୍ଆଇ ଚାହିଁବ ତେବେ ଆଉ କିଛି ଆଡିସନାଲ ଟେକ୍ନିସିଆନକୁ ସେ ବାହାରୁ ହାୟାର କରିପାରିବ। ଶ୍ରୀମନ୍ଦିର ପ୍ରଶାସନ ଯଦି ଚାହିଁବ ତେବେ ସେ ଟେକ୍ନିକାଲ କମିଟିରେ ବାହାରୁ କିଛି ଲୋକଙ୍କୁ ଇନଭଲଭ କରିପାରିବ, ଏନଗେଜ କରିପାରିବ। ଏଇଭଳି ବ୍ୟବସ୍ଥା ରହିଛି। କିନ୍ତୁ ବାସ୍ତବିକ ଏକ୍ଜାକ୍ଟଲି ଅର୍ଡରରେ କଣ କ୍ୟାଟାଗୋରିକାଲି କୋର୍ଟ କହିଛନ୍ତି ତାହା ଏବେ ବି ଅସ୍ପଷ୍ଟ ରହିଛି। ଅର୍ଡର ଏବେ ଆଇନଜୀବୀଙ୍କର ହସ୍ତଗତ ହୋଇନାହିଁ କିମ୍ବା ଆମର ହସ୍ତଗତ ହୋଇନାହିଁ। ଅପେକ୍ଷା କରାଯାଇଛି ଅର୍ଡର କେବେ ଆସୁଛି ଏବଂ ଅର୍ଡରରେ କ୍ୟାଟାଗୋରିକାଲି କୋର୍ଟ କଣ କହିଛନ୍ତି ଏବଂ ହାଇ ପାୱାର କମିଟି ନେଇକି କୋର୍ଟ କଣ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଥିଲା ଖୋଲାଯିବାକୁ ନେଇକି, ଆପାତତଃ ସେଥିରେ ପୂର୍ଣ୍ଣଚ୍ଛେଦ ପଡିଯାଇଛି ଏବଂ କୋର୍ଟ ବାଟ ଫିଟେଇଛନ୍ତି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର
ୟା ଦ୍ୱାରା ନଭେ ସମ୍ଭାବନା ବି ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ଯେଉଁ ପରିକଳ୍ପନା ବାଦ ବିବାଦ ସାମ୍ନାକୁ ଆସିଥିଲା, ବିଜେପି ନେତା ସମୀର ମହାନ୍ତି ବି ପିଆଇଏଲ ଫାଇଲ କରିଥିଲେ, ସେ ସବୁ ନେଇକି ପଥ ପରିଷ୍କାର ଏବଂ ଆଶା ଉଜ୍ଜୀବିତ ରହିଛି କି ରତ୍ନଭଣ୍ଡାର ଖୋଲିବ।
ଦେଖନ୍ତୁ, ଆଶା ତ ବିଲକୁଲ ସେୟା ହିଁ କରାଯାଉଛି ଏବଂ ପୀତାମ୍ବର ଆଚାର୍ଯ୍ୟ ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତେଣୁ ବିଶେଷ କରି ଅର୍ଡର ଯେହେତୁ ଆମ ପାଖରେ ବି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ, ତେଣୁ ଏକ୍ଜାକ୍ଟଲି କୋର୍ଟଙ୍କର ନିର୍ଦ୍ଦେଶ କଣ ରହିଛି ଏବଂ ହାଇପାୱାର କମିଟି କେତେ ଦିନ ମଧ୍ୟରେ ଗଠନ କରାଯିବ, ଯାହା ତ ଜଣାପଡିଛି 2 ମାସ ଭିତରେ ହାଇ ପାୱାର କମିଟି ଗଠନ କରିବା ପାଇଁ କୋର୍ଟ କହିଛନ୍ତି। କିନ୍ତୁ 2 ମାସର ସମୟ ଅବଧିଟା କେବେଠାରୁ କାଉଣ୍ଟ କରାଯିବ, ଅର୍ଡର ଆସିଲା ପରେ ହିଁ ତାହା ସ୍ପଷ୍ଟ ହେବ। ତେଣୁ ଅପେକ୍ଷା କରାଯାଇଛି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ହୁଏତ କିଛି ଘଣ୍ଟା ଲାଗିପାରେ। ଅର୍ଡରଟି ଯେହେତୁ ଏବେ ପ୍ରୋନାଉନ୍ସ ହେଇଛି, ତେଣୁ ତାହା ବିଭିନ୍ନ ପ୍ରକାର ଯୋଉ ରହିଛି ଜୁଡିସିଆଲି ଯୋଉ ପ୍ରୋସିଜିଓର, ସେଇ ପ୍ରକ୍ରିୟା ମଧ୍ୟ ଦେଇକି ଅର୍ଡରଟି ବର୍ତ୍ତମାନ ଆସିବ। ତେଣୁ ସମୟ ଲାଗିପାରେ, ହୁଏତ ସନ୍ଧ୍ୟା ପୂର୍ବରୁ ଆମେ ଆଶା ରଖୁଛୁ।
ସନ୍ଧ୍ୟା ପୂର୍ବରୁ ଏ ନେଇକି ଭାବେ କିଛି ଗୋଟେ ଭାବେ ସ୍ପଷ୍ଟ ଚିତ୍ର ମିଳିବ ଯେ ଏକ୍ଜାକ୍ଟଲି ହାଇକୋର୍ଟ କଣ କହିଛନ୍ତି। କିନ୍ତୁ ପୀତାମ୍ବର ଆଚାର୍ଯ୍ୟ ଏତିକି କଥାକୁ ସ୍ୱୀକାର କରିଛନ୍ତି ଯେ ହାଇ ପାୱାର କମିଟି ଗଠନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ଏଇ ଅର୍ଡରଟି ହୋଇଛି ଏବଂ ଏଇ କମିଟିରେ କେଉଁମାନେ ରହିବେ ତାହା ବି ଅସ୍ପଷ୍ଟ ରହିଛି। ତେଣୁ ଅନୁମାନ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନକୁ ଯେହେତୁ ନିର୍ଦ୍ଦେଶ ହେଇଛି ହାଇ ପାୱାର କମିଟି ଗଠନ କରିବା ପାଇଁ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ହିଁ ଏଥିରେ କମିଟି ଗଠନ କରିବ ଏବଂ କମିଟିରେ କେଉଁମାନେ ରହିବେ ତାହା ନିର୍ଦ୍ଧାରଣ କରିବ। ଏବଂ ଯେହେତୁ ଏଏସ୍ଆଇ ର କହିବା ଯେ ଅଭିଜ୍ଞତା ରହିଛି ଏଇ ସବୁ ଭଳି ମରାମତି କାର୍ଯ୍ୟର,
ଏଏସ୍ଆଇ ର ବିଶେଷଜ୍ଞ ବି ବୋଧେ ରହିପାରନ୍ତି, ଆମେ କେବଳ ଅନୁମାନ କରିବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆସିନି, କପି ଆସିନାହିଁ। କପି ଆସିଲା ପରେ ଅଧିକ ମାତ୍ରାରେ ତଥ୍ୟ ଜଣାପଡିବ କି ନିର୍ଦ୍ଦିଷ୍ଟ ଭାବରେ କଣ କହିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ ଯୋଉ ହାଇ ପାୱାର କମିଟି ଗଠନ କରିବା କଥା କହିଛନ୍ତି, ସେ କମିଟିରେ କେଉଁମାନେ ରହିବେ, ସେମାନେ ମୁଖ୍ୟତଃ କେଉଁ କେଉଁ ଦିଗକୁ ନେଇକି ଯାଞ୍ଚ କରିବେ, କେମିତି କଣ ସେମାନେ ଖୋଲିବାର ପ୍ରୋସେସକୁ ଫଲୋ କରିବେ, ଏସବୁ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ନବେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କୁହାଯାଏ ଯେ ପିଲାମାନେ ଦେଶର ଭବିଷ୍ୟତ, ଆଉ ଏ ବିବୃତ୍ତିକୁ କାର୍ଯ୍ୟରେ ପରିଣତ କରିଛନ୍ତି ଆଇଆଇଟି ମାଡ୍ରାସର ଛାତ୍ରମାନେ। ଏହି ଛାତ୍ରମାନେ ଭବିଷ୍ୟତର ଟ୍ରେନ୍କୁ ନେଇ ତିଆରି କରିଛନ୍ତି ଏକ ଅବିକଳ, ଯାହାକି ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତାକୁ ମାତ୍ର 2 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ, ଯାହାର ନାଁ ରହିଛି ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ଦୀର୍ଘ ବର୍ଷ ଧରି 50ରୁ ଅଧିକ ଛାତ୍ର ଏଥିରେ କାର୍ଯ୍ୟ କରୁଥିବା ବେଳେ ଶେଷରେ ସଫଳ ହୋଇଥିବା ସେମାନେ କହିଛନ୍ତି। ଏନେଇ ଛାତ୍ରମାନେ ତିଆରି କରିଥିବା ଅବିକଳ ଭିଡିଓକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ପିଲାମାନେ ଟ୍ରାକ୍ ତିଆରି କରିବା ସହ ହାଇସ୍ପିଡ୍ ଟ୍ରେନ୍ ଗଡୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଛାତ୍ରଙ୍କ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଭାରତୀୟ ରେଲ ଏହି ଟେକ୍ନିକକୁ ଉପଯୋଗ କରିବ। ହାଇପରଲୁପ୍ ଟେକ୍ନୋଲୋଜି ଅନୁଯାୟୀ ଯାତ୍ରୀମାନେ ଏକ ଟ୍ୟୁବ୍ ମାଧ୍ୟମରେ ଯାତ୍ରା କରିବେ। ଦୁଇଟି ଗନ୍ତବ୍ୟସ୍ଥଳ ମଧ୍ୟରେ ଏକ ପାଇପ୍ ଆକୃତିର ଟ୍ରାକ୍ ତିଆରି ହେବ, ଯେଉଁଥିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ ଆଉ ଶୀଘ୍ର ଯାତ୍ରା କରିବା ପାଇଁ ଟ୍ୟୁବ୍ ତିଆରି କରାଯିବ। ଏହି ଟେକ୍ନୋଲୋଜିରେ ଯାତ୍ରା ସମୟରେ ଯାତ୍ରୀଙ୍କୁ କୌଣସି ଝଟକା ଲାଗିବ ନାହିଁ। ଆଇଆଇଟି ମାଡ୍ରାସର ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟେକ୍ନୋଲୋଜିରେ ମାତ୍ର 30 ମିନିଟ୍ରେ 350 କିଲୋମିଟର ଦୂରତା ଏହା ଅତିକ୍ରମ କରିପାରିବ। ଏହାର ଅର୍ଥ ହେଉଛି ଏହି ଟ୍ରେନ୍ର ସର୍ବୋଚ୍ଚ ଗତି ଘଣ୍ଟା ପ୍ରତି 700 କିଲୋମିଟର ହେବ। ଅର୍ଥାତ୍ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ 1405 କିଲୋମିଟର ଦୂରତା ମାତ୍ର 2 ଘଣ୍ଟା ମଧ୍ୟରେ ଏହା ଅତିକ୍ରମ କରିବ। ଗୋଟିଏ ବଡ଼ ପରିକଳ୍ପନା ଏବଂ ଏ ପରିକଳ୍ପନାକୁ ସଫଳ ରୂପ ଦେବା ପାଇଁ, ସଫଳ ରୂପାୟନ କରିବା ପାଇଁ 50ରୁ ଅଧିକ ଛାତ୍ର ଦୀର୍ଘ ବର୍ଷ ଧରି ପରିଶ୍ରମ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମରେ ଯାହା ଭିଡିଓ ସେମାନେ ସେୟାର କରିଛନ୍ତି, ଟ୍ରେନ୍ ଯାତ୍ରାର ନୂଆ ପରିଭାଷା ସାମ୍ନାକୁ ଆସିବାକୁ ଯାଉଛି। ଏହି ଉପଲବ୍ଧି ଆଇଆଇଟି ମାଡ୍ରାସର ଛାତ୍ରଛାତ୍ରୀମାନଙ୍କର ଏବଂ ଅନୁମାନ କରାଯାଉଛି କି ଯଦି ଏ ପରିକଳ୍ପନା ବାସ୍ତବ ରୂପ ନେଲା, ତାହେଲେ ସେଦିନ ଦୂର ନଥିବ କି ଯେଉଁଠି ଗୋଟେ ସ୍ଥାନରେ ପହଞ୍ଚିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଟ୍ରେନରେ ବସି ଅପେକ୍ଷା କରିବାକୁ ପଡୁଥିଲା, ନିଜ ସମୟକୁ କେମିତି ଅତିବାହିତ କରିବେ ସେ ନେଇକି ଯାତ୍ରୀଙ୍କୁ ଚିନ୍ତା କରିବାକୁ ପଡିଥିଲା। ବର୍ତ୍ତମାନ ସେତିକି ସମୟ ନଷ୍ଟ ହେବ ନାହିଁ, ସମସ୍ତେ ଆରାମରେ ଯାଇକି ପହଞ୍ଚି ପାରିବେ ନିଜ ଗନ୍ତବ୍ୟସ୍ଥଳରେ ଏବଂ ତା ସହିତ କାମ ସମ୍ପାଦନ।